Good morning guys. କାଲି ରାତିରେ ଶୋଇଲା ବେଳକୁ 4ଟା 4:30 ହେଇଥିଲା, ତ ସେଥିପାଇଁ ବର୍ତ୍ତମାନ ଉଠିବା ବହୁତ ଲେଟ୍ ହେଇଗଲାଣି। ଦିନର ମାନେ 10ଟା ପରେ ହେଇଗଲାଣି। ତ ଆଉ ଭୋକ ବି ପ୍ରବଳ ଜୋର ଲାଗିଲାଣି। କିନ୍ତୁ ଭୋକ ଲାଗିଲା କ'ଣ ହେବ, ଆମର ତ ଆଜି ଖାଆ ଯିବନି ଏଠି, କାହିଁକିନା ସେ ଏକ୍ସପାୟାର କରିଯାଇଛନ୍ତି। ଆଉ
ଆଜିର ଭ୍ଲଗ୍ରେ ଖାଲି ଇନଡୋର ଭ୍ଲଗ୍ ଦେଖିବାକୁ ପାଇବେ, କାହିଁକିନା ଆମର ତ ଆଉଟଡୋର କିଛି କାମ ହିଁ ନାହିଁ। ତଳ ଘରକୁ ତ ଯିବାର ବି ନାହିଁ, କାହିଁକିନା ଯାଇଥିଲେ ରୋଷେଇ ହେଲେ ଯାଏ, ରୋଷେଇ ତ ହବନି, ଯିବି କାହିଁକି? ତ ଆଜି ଟିକେ ବୋରିଂ ଭ୍ଲଗ୍ ଅଛି। ମୁଁ ଯାଇଥିଲି ବ୍ୟାଙ୍କ, ତ ସେ ବାହାରେ ବିକ୍ରି ହେଉଥିଲା ତାଳ। ମୋତେ ତାଳ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ତାକୁ କିଛି ନେଇ ଆସିଛି। ଚାଲନ୍ତୁ ଖାଇବା ଆଜି ତାଳ, ବଢ଼ିଆ ମଜା କରିବି। ଆସ ଆସ ଆସ, ଆସୁନ।
ମତ୍ସ୍ୟକନ୍ୟା ଭଳିଆ ଶୋଇଛନ୍ତି, ଆସୁନାହାନ୍ତି ଡାକିଲା ବେଳକୁ। ତମେ ନ ଆସ।
ଆଗରୁ ଛୋଟବେଳେ ମୋ ମାମୁଁ ଘରୁ ସବୁବେଳେ ଆମ ଘରକୁ ତାଳ ଆସେ। ମୋ ମାମୁଁ ଏଇ ବି ଛୋଟ କ'ଣ, ଏଇ ଯୋଉ କରୋନା ବୋଧେ, କରୋନା ବର୍ଷ ବି ମାମୁଁ ଥିଲେ, ଯୋଉ ସାନ ମାମୁଁ ଥିଲେ, ଦୟା ମାମୁଁ, ସିଏ ହେଲା ନେଇକି ଆସିଥିଲେ ତାଳ ବା ପୁରା ନେଇକି ଆସିଥିଲେ। ଆଉ ସବୁ ତାଙ୍କର କଟୁରୀ ବି ମାମୁଁ ନେଇକି ଆସିଥିଲେ, ସେଇ କଟୁରୀ କାଟିକି ଆମକୁ ତାଳ ଦେଲେ। ହଁ, ବହୁତ ତାଳ, ପୁରା ବସ୍ତେ ତାଳ ଆଣିଥିଲେ ନା। ପଭାଇ ବି ତାଳ ଦିଅନ୍ତି ଆମକୁ, ବଢ଼ିଆ ଲାଗେ ତାଙ୍କ ତାଳଟା। ପଭାଇଙ୍କର ତାଳ ବହୁତ ଭଲ।
ତାଳସଜ ତାର ଗୋଟେ ନିଆରା ଅନୁଭୂତି। ଗାଁରେ ଏଇଟା ବହୁତ ବେଶୀ ମିଳେ, ଭଲ ଲାଗେ। ଏଠି ଭଦ୍ରକରେ ବେଶୀ ମିଳେନି, ମଝିରେ ମଝିରେ ବିକ୍ରି ହୁଏ। ମୋତେ ବହୁତ ଭଲ ଲାଗେ ତାଳସଜ ଖାଇବାକୁ।
ଛୋଟ ତାଳ ଅଛି କିନ୍ତୁ ଚଳିବ। ଆସୁନା।
କ'ଣ ମୋ କଥା କେହି ଶୁଣୁନାହାନ୍ତି? ମୋତେ କ'ଣ ଖାତିର କରୁନାହାନ୍ତି ନା କ'ଣ? ହଉ, ତମେ ନ ଆସ, ମୁଁ ମୋର ଖାଇଲି ଭାଇ, ମୁଁ ଆଉ ଅପେକ୍ଷା କରିପାରିବିନି।
ସିଏ କହନ୍ତି ଲେଟ୍ରେ ଖାଇବି, ମୁଁ ଖାଇଦିଏ। ୱାଓ, ବଢ଼ିଆ ମିଠା, ପାଣି ନାହିଁ ମତେ। ଓ ମାଇ ଗଡ୍, ବଢ଼ିଆ ଲାଗୁଛି ନା? ରନୀ, ଆସୁନ ଖାଇବା। ଆସିଲ, ଆମ୍ବୁଡ଼େଇକି ନଉଛନ୍ତି, ଆସିକି ଆମ୍ବୁଡ଼େଇକି ନଉଛନ୍ତି।
ଭୂତ ନା କ'ଣ? ଏମିତି କ'ଣ ଭୂତଙ୍କ ଭଳିଆ ଆସିକି ନଉଛ? ଡରିଗଲି ପ୍ରଥମେ।
ଏଇଟା ନଉନ।
ସବୁ ଖାଇ ଦେଇଛୁ ନା ଗୋଟେ?
ଏଇଟା ବଢ଼ିଆ ଅଛି।
ଲେଟ୍ରେ ଆସିଲେ, ଘଣ୍ଟେ ହେଲା ଡାକୁଛି ଆସ ଆସ ଆସ, ଆସିଲେ ନା, ଏବେ କହୁଛନ୍ତି ସବୁ ଖାଇଥିଲେ ନା କ'ଣ?
ଏଇ ଦେଖ, ଏଇ କିଛି ଭଙ୍ଗା ନୁହେଁ। ଏଇ ଦେଖ, ଏଇଟା ଖୋଲିବ ଏମିତି।
ଦେ ଦେ ଦେ, ଏଇଠି ଦେ, ଏଇଠି ଦେ, ଏଇଠି ଦେ।
ଜାଣିଛି, ଦଉଛି। ଏଇଟା ଏମିତି ଖୋଲା ଯିବ।
ମୁଁ ଜାଣିଛି।
ତାପରେ ଏଇଟା ଖୋଲିଦବ, ମୁହଁ ଲଗେଇଦବ। ବଢ଼ିଆ, ବହୁତ ବହୁତ ଲୋକ ଅଛି। ମତେ ତାଳ ସେ ପାଣିଟା ହିଁ ଭଲ ଲାଗେ, ଆଉ କିଛି ଭଲ ଲାଗେନି।
ତାଳ ଚୋପା ଖାଇବା ଲୋକ ପୁରା ପାଣି ଖାଉଛ।
ନା ବେ, ତମ ମାମୁଁ ଘରେ ବହୁତ ତାଳ ହଉଥିବ ନା? ହଁ।
ମାଉସୀ ତାଳ, ମାଉସୀ।
କାର?
ହଁ।
କାର?
ମୋର।
ତମ ମାମୁଁ ଘରେ ତାଳ ନାହିଁ?
ସେଠି ତାଳ ଏତେ, ମାମୁଁ ଘରେ ତାଳ ଗଛ।
ଯୋଉଠି ପଡ଼ିବ ଚିହ୍ନ ହେଇଯିବ। ଆଗରୁ ସବୁ, ହଁ, ଆଗରୁ କ'ଣ, ଆଗରୁ ବର୍ଷା ଦିନର ଦେଖିଛ ନା, ଯୋଉ ଗୋଟେ କରଞ୍ଜ ପତ୍ରଟା ହେଇକି ଜାଳେଇକି ଢାଙ୍କିକି, ହଁ, କାନ୍ଧର କାନ୍ଧେଇକି ଦି ସାଇଡରେ ଝୁଡ଼ିରେ କରଞ୍ଜ ପତ୍ର ଢାଙ୍କିକି ନେଇକି ଆସନ୍ତି ଗାଁକୁ ବିକ୍ରି, ଟଙ୍କାଟାର ତିନିଟା। ଆମର ସେତେବେଳେ ଛୋଟ ହେଇଥିଲୁ, ମୋ ମା 10 ଟଙ୍କାରେ କିଣେ 30ଟା। ଆମେ ତିନି ଜଣ ହେଇଥିଲୁ, ମା ଦି ଭଉଣୀ, ଆଉ ଇଏ ରୁଦ୍ର ଗୋଟେ ସାନ ସାନ ହେଇଥିଲେ। ଆଉ ଖାଇବ କି? ଆମେ ତ ଖାଇମୁ, ଆମ ବାପା ନଥିବେ, ପଳେଇଥିବେ ଏତିକି ତାମିଲନାଡୁ।
ଟଙ୍କାରେ ତିନିଟା?
ହୁଁ, ଟଙ୍କାଟାରେ ତିନି କୁସା। ମୋ ମାଉସୀରୁ ତାଳ ଦିଅନ୍ତି ଆମକୁ।
ଟଙ୍କା ଡହରା।
ଆମର ନାହିଁ।
ସେ ତାଳ ସଜ ବାଲାଟା ମୋତେ ଠକେଇ ଦେଲା, ମୋ ପାଖରୁ ଠକେଇକି ପଇସା ନେଇଗଲା। ତାକୁ ଯାଇ ମୁଁ ଛାଡ଼ିବିନି। ଗୁରୁବାର ଦିନ ଆସିବ କହିଛି, ସେଦିନ ଯାଇକି ଦେଖିବ, ମୋତେ ଚିହ୍ନିବ।
ସେଇଟା ଆରାମସେ କାଢିବ।
ଏକ୍ସଟ୍ରା ଯଦି ନ ନେଇକି ଆସିବ, ପୁଣି ମୋତେ ଦେଖିବ। ସତ କଥା ହେଉଛି, ଆଜି ମୁଁ ଠକିଛି, ସେଥିପାଇଁ ମୋତେ ଭାରି ବାଧୁଛି। କାହିଁକିନା ମୁଁ କେବେ ଠକେନି। ମୋତେ ଠକେଇଲେ ଯିଏ, ମୋତେ ଭାରି ବିରକ୍ତି ଲାଗେ। ଯେହେତୁ ଠକିଛି, ସେ ମୋତେ କହୁଛନ୍ତି, ମୁଁ ଜମା ମାନୁନି ଆଉ ମୁଁ ମାନିବି ବି ନାହିଁ। ହେଲା, ମୁଁ ଟୋଟାଲ୍ ଜେଜେମାଙ୍କ ଭଳିଆ ଟୋଟାଲି ଫାଙ୍କି ଦେମି ଯେ ମୋତେ କେହି ସଂସାରରେ ଠକେଇ ପାରିବେନି। ମୁଁ ହେଲେ ନମ୍ବର ୱାନ୍ ପିସ୍।
କାଢିକି ଖାଇପାରିଲନି ବୋଧେ। କାଢି ଦେମି, ଖାଇବ ନା?
ତୁମକୁ ମୁଁ ଯେତିକି ଖୋସାମତ କରୁଛି ଖାଇବା ପାଇଁ, ମୋତେ ବି ତମେ ସେତିକି କେବେ ବି କରୁନଥିବ। ସ୍ୱାର୍ଥପର ମଣିଷ।
ଆମେ ଥରେ ଯାଇଥିଲୁ, ଆମ ଗାଁରେ ଯୋଉ ଚନ୍ଦନ ପୂର୍ଣ୍ଣମୀ ହୁଏନି ନା, ସେଇଠି ଯାଇଥିଲୁ। ଗୋଟେ ତାଳବାଲାଟେ ତାଳ କାଢି ଦଉଥିଲା, ତା ହାତ କଟିଗଲା ନା। ମଜା ଆସିଲାନି। ସେ ବଡ଼ ତାଳ ଖାଇଲେ ମଜା ଆସେ, ଛୋଟ ତାଳ ହେଲେ ଏତେ ମଜା ଆସେ। ବଡ଼ ତାଳ ନଥିଲା ତ ଘରେ, ସରି ଆସିଲା, ଲୋଭ ସମ୍ଭାଳି ପାରିଲିନି, ଦେଖି ନେଇ। ଅବଶ୍ୟ ଟେଷ୍ଟି ଅଛି। ମାମୁଁ ଘରେ ଖରାଦିନ ହେଲେ ତାଳ ମାନେ ସଫିସିଏଣ୍ଟ ଖାଇବ।
ମାଲୋ, ତାଳ ସଜ ଟିକେ ଖାଇବୁ ବୋଲି କେତେ ଷ୍ଟ୍ରଗଲ୍, ଭଗବାନ! ମୋତେ ନିଜକୁ ଦେଖିଲା ବେଳକୁ ଭିଡ଼ିଓ ହସ ଲାଗୁଛି।
ତମେ ଏକା ଏତିକି ଖାଇସାରିଲଣି?
ତା ଦେହରୁ ବାହାରିନେ ସିନା ଖାଇମି। ଦେଖୁନ, ଏଇ ଏତିକି ବାହାରିଛି ଗୋଟେ ଏକୁରୁ।
ତମେ ସବୁ ତ ଖାଇଦଉଛ।
ୟା ପୂର୍ବରୁ ଥରେ ସେ ଗାର୍ଲସ ହାଇସ୍କୁଲ ପାଖକୁ ପଛକୁ, ପଶ୍ଚିମ ସ୍କୁଲ ପଛକୁ ପଡ଼ିଥିଲା। ମୁଁ ନନାଙ୍କୁ ଥରେ କହିଲି ମୁଁ ଖାଇମି ବୋଲି, ଅଟକିଲେନି ବି। ମୁଁ ଗୋଟେ ଖାଇମି ହରୁ ଗୋଟେ।
ଯାଇଥିଲ କାହା ସାଙ୍ଗରେ?
ଏବେ ଯାଇଥିଲି ନନାଙ୍କ ସହିତ।
ହଁ।
ଏକାଟା ଆଣିଲି, କିନ୍ତୁ ଆଗରୁ ଥରେ କହୁଥିଲି। ଥରେ କିନ୍ତୁ ବଢ଼ିଆ ତାଳ ପଡ଼ିଥିଲା। ହେଲୋ ନନା।
କଣ ଖାଇବା ଡେଲି ଖାଇବ ବରା।
ଆଁ?
ଏଇ ଯୋଉ ବରା, ସିଙ୍ଗଡ଼ା।
ରନିଙ୍କ ମୁଣ୍ଡରେ ସବୁବେଳେ ଚାଲିଛି ଖାଲି ବରା ସିଙ୍ଗଡ଼ା, ବରା ସିଙ୍ଗଡ଼ା, ଚିକେନ।
ଖତମ ହେଇଗଲା।
ନାଳ ହୁଏ ମୋର।
ଶାନ୍ତି। ଏତେ ବହୁତ ଖୁସି ହେଲାନି, କିନ୍ତୁ କ୍ୱାଣ୍ଟିଟି ଟିକେ ଛୋଟ ହେଇଗଲା। ସେ କହିଛି ଶୁକ୍ରବାର ଦିନ ପୁଣି ଆସିବ। ମୁଁ ନା ନା, ଗୁରୁବାର ଦିନ ମୁଁ ସେଦିନ।
ତ ରନୀ ବତେଇବେ ତାଙ୍କର ଆଡ଼ଭାଣ୍ଟେଜେସ୍ ସବୁ କ'ଣ, ଏଇ ଯେଉଁ ଆଜିରୁ 11 ଦିନ ଯାଏ।
ଲଗେଇଲି।
ରନୀ, ତମ ଆଡ଼ଭାଣ୍ଟେଜେସ୍ ଗୁଡ଼ା କ'ଣ କ'ଣ କହିଲନି ତ, ଭୁଲିଗଲ ବୋଧେ।
12 ଦିନ ପର୍ଯ୍ୟନ୍ତ ଛୁଟି।
ଛୁଟି, ଟ୍ୟୁସନ୍ ଛୁଟି।
ହଁ।
କି ସାର୍ କ'ଣ ମନା କଲେ ଆସିବେନି?
ମୁଁ ସକାଳେ ତାଙ୍କୁ ଫୋନ କରିବି।
ଏସ୍, ପୁରା ରଜ ଆଉ ତାପରେ?
ତାର ମୋ ଯୋଉ ଜନ୍ମଦିନ ପଡୁଥିଲା ଯୋଉ ଶୁକ୍ରବାର ଦିନ, ସିଏ ଗଲା।
ସିଏ ବି ଛୁଟି ଆଉ ତା ପରଦିନ ହବ?
ନା। ନା।
ଆଉ?
ଆଇଁଷ ଯୋଉ ଖିଆ ହଉଥିଲାନି, ଆଇଁଷ ଖିଆ ହବ ତାପରେ ସରିଲା ପରେ ସେ ଶନିବାର ଦିନ ଯୋଉ ଆଇଁଷ ନାହିଁ ବାସ୍ ସେମାନେ।
ଆଜିର ବ୍ଲଗ୍ ଖାଲି ଇନଡୋର ବ୍ଲଗ୍, କାହିଁକିନା ଆଉଟଡୋର ଯାଇ ହେବନି।
ମୁଁ ତ ଏବେ ଯିବି।
ଯିବ, ମୋ ମୋବାଇଲ ଟିକେ ନେଇଯାଉନ, ବୁଲି ଆଣିବ ମୋ ମୋବାଇଲ କି ଟିକେ ବାହାରୁ। ସେଟା ଖରା ଖାଇଯିବ। ଖରା ଖାଇଲେ ଶୁଖି ଯାଆନ୍ତା ନା, ଟିକେ ପତଳା ହେଇଥାନ୍ତା, ଝାଳ ଟିକେ ବାହାରନ୍ତା। ନେଇଯାଅ। ଆଁ?
ଯିବୁନି ତ?
କାହିଁକି ଯିବି?
ଏ ଛି।
ଆମ୍ବ ଖାଇବା ପାଇଁ ନା? ଆମ୍ବ ଖାଇବା ପାଇଁ ତମେ ଯାଅ, ଆମ୍ବ ନେଇକି ଆସିବ, ଏଇଠି ଖାଇବା। ମୁଁ ପକେଇଦେମି ପୁରା ଚାଟ୍ ମସଲା, ବିଟ୍ ଲୁଣ।
ଆମ୍ବ କୋଉଠୁ ଆଇଲା?
ଆମ୍ବ ଗଛ ଏତେ ବଡ଼ କାଲି ବିଛେଇଲି, କିନ୍ତୁ ଆମ ରୁମକୁ ଯାଇ ହବନି। ଏତେ ବଡ଼ ଆମ୍ବ ବିଛେଇଲି, ଏତେ ବଡ଼ ଆମ୍ବ ବିଛେଇଦେଲି, ପୁରା ଦେଖିବ, ପୁରା ବଢିଆ ଦେଖାଯାଉଛି।
ଏତିକି ବଡ଼ ଆମ୍ବଟେ, ସବୁ ଆମ୍ବ ଗୁଡ଼ା ବିଛେଇ ଖାଇଦେଉଛୁ।
ଆଉ
ଭଲ ଭଲ ଖାଇବି, ମିଛ କହୁଛି। ଖାଇଲେ କ'ଣ, ଆମ୍ବ ଯେତେ ଖାଇବ ସେତେ ହବ।
ଆଉ ଗୋଟେ ସେ ଯୋଉ ନେଟ୍ ଛୁଆ ଯୋଉ ଲାଟିନ୍ ଉପରେ ଯୋଉ ଗୋଟେ ଯୋଉ ଗଛଟେ ଅଛି ଯୋଉ ସେପଟେ, ସେଇ ପକେଇକି ତୋଳିବେ, ଚଳିବ, ଦେବେନି, ଛିଡ଼ି ଦେବେ। ଆଉ କଣ?
ତମେ ଆଉ ଏତେ ଲୋଭ କରନି। ତଳକୁ ଯାଉନି, ଉପରୁ ଦେଖେଇ ଦଉଛି। ଆଉ ପୁରା ଭଙ୍ଗା ହେଇଗଲାଣି। ସେଦିନ ଯେଉଁ ସବୁ ଦେଖା ହଉଥିଲା, ଆଜି ସବୁ ଭଙ୍ଗା ହେଇଯାଇଛି। ଆଉ ଗୋଟିଏ କାନ୍ଥ ଖାଲି ରହିଛି। କେତେ ଖରାରେ ସେମାନେ କାମ କରୁଛନ୍ତି। ଏଇ ଝରକାଟା ମୋତେ ବଢ଼ିଆ ଲାଗେ। ଏଇଠି ସବୁବେଳେ ବ୍ରସ୍ କରିବାକୁ ଭଲ ଲାଗେ ଛିଡ଼ା ହେଇକି। ମୁଁ ନୁହେଁ, ଆମ ଘର ସାରା ସମସ୍ତେ ଏଇଠି ଛିଡ଼ା ହେଇକି ପ୍ରାୟ କରନ୍ତି। କି ଖରା ବି, ବହୁତ ଖରା ହେଇଛି, ବହୁତ ଖରା କାଟୁଛି, କିନ୍ତୁ ମୁଁ ଟିକେ ଦେଖେଇ ଦେଉଛି ଏଇଠି। ଆଉ ସେଇଠି ସେପଟେ ତାଙ୍କର କଷା ଭାତ ରୋଷେଇ ଚାଲିଛି। ଆମେ ସବୁ ଏଯାଏଁ କିଛି ଖାଇନୁ। ଖାଇଲା ବେଳକୁ ବୋଧେ 3ଟା 4ଟା ହେଇଯିବ। ସମସ୍ତେ କାମ କରୁଛନ୍ତି ମୂଲିଆମାନେ ସେଇପଟେ। ଦେଖିବା କ'ଣ ସେଠି ସବୁ ଚାଲିଛି, କ'ଣ ରୋଷେଇର ପ୍ରୋସେସ୍। ଖାଲି ଟିକେ ଦୂରରୁ ଦେଖିଦେବା ଉପରୁ, ଆଉ ଚେକ୍ କବାଟ ଟିକେ ଦେଖିଦେବା। ଚାଲିଛି। ଆଉ ତାଙ୍କର ଡାକିଲେଣି କଷା ଖାଇବା ପାଇଁ, ତ ଏବେ ଆମେ ତଳକୁ ଯିବା। ଟିକେ ଲାଇଟ୍ ଅଫ୍ କରିଦିଏ। ପୁରା ପ୍ଲେନ୍ ହେଇଯାଇଛି, ସବୁ କାମ ସରିଗଲାଣି ବୋଧେ। ପୁରା ଚାରିଆଡ଼େ ପୁରା ପ୍ଲେନ୍ କରିଦେଲେଣି, ପୁରା ସବୁ ଭାଙ୍ଗିଗଲାଣି, ଆଉ ଟିକେ ଟିକେ ଅଛି। ସବୁ କବାଟ ଆଉ ଝରକା ସବୁ ଭାଙ୍ଗି ଯାଇଛି। ଆଉ ଆମ ଉପର ଘର ଏଇଠି ଦେଖା ହଉଛି, ବଢ଼ିଆ ଲାଗୁଛି ତ ଭିଉଟା। ତାଙ୍କ ଘରଟା କଣ ଆମକୁ ଛାଇ ପଡୁଛି। ଏଇ ଘର ଦିନେ ଥିଲା ଯୋଉ ସବୁ ଜିନିଷ ପତ୍ର। କେଡ଼େ ରୁମ୍ଟେ ବି, ଶନି ମେଳା ଘର। କାଲି ମିସ୍ତ୍ରୀଙ୍କୁ ମନା କରାହେଇନଥିଲା ନା, ସିଏ ଆଜି ପଳେଇ ଆସିଛନ୍ତି କାମ କରିବାକୁ। ସକାଳ 6ଟାରେ ଆସିକି କାମ କଲେଣି। ଆମେ ତ ସବୁ ଶୋଇଥିଲୁ।
ଆଉ ତାଙ୍କୁ କାଢ଼ିଲୁନି, ନହେଲେ କାମ ଘର କାମ ହୁଏନି। ଆଜିଠାରୁ ସବୁ କାମ ବନ୍ଦ। ଏବେ ଯିବା ଜେଜେମା ପାଖକୁ, କାଲି ପ୍ରଶ୍ନର ଉତ୍ତର ଜାଣିବା। କାଲି ଗପ କହିବାକୁ କହିଥିଲି, ପ୍ରଶ୍ନ ପଚାରିଲେ, ପୁଣି ସେ ପ୍ରଶ୍ନର ଆଜି କେଉଁ ଭଳିଆ ଉତ୍ତର ଆସିବ ମୁଁ ବି ଜାଣିନି। ଦେଖିବା ଚାଲନ୍ତୁ, ଶୁଣିବା ଚାଲନ୍ତୁ ତାଙ୍କ ପାଟିରୁ, ମଜା କରିବେ ସେ ଆଜି। ଜେଜେମା, କାଲି ଯେଉଁ ପ୍ରଶ୍ନ କହିନଥିଲେ ନା, କାଲି ଯେଉଁ ଗୋଟେ ପଚାରିଥିଲେ, ଏ କ'ଣ ବୋଉ ଝିଅ, ତା ଉତ୍ତର କ'ଣ? ହଁ, ବୋଉ ହେଲା, କ'ଣ ହେଲା?
ଝିଅ ହେଇଥିଲା। ଝିଅ ହେଇଥିଲା, ସ୍ତ୍ରୀ ହେଲା। ରାତି ପାଇଲେ ହେଇଥାନ୍ତା ବୋହୂ।
ସେ କିଏ? ତା ଉତ୍ତର କ'ଣ?
ତା ଉତ୍ତର ମୁଁ ତ ପାଇନି, ତମକୁ ପଚାରୁଛି, ତୁ ଫେର ମତେ କହୁଛୁ।
କାଲି ବା ଉତ୍ତର କହୁଥିଲେ।
କଣ ଉତ୍ତର କହୁଥିଲି?
ଏଇ ଯୋଉ କହିଲେ ତାହେଲେ ସେ କିଏ, ସେ ଯୋଉ ସେଇଟା କ'ଣ ତାହେଲେ?
ସିଏ
ହଁ।
ହଉଛି ସେଟା ମାନେ ତାର ପିଲା ନଥିଲା।
ଓହୋ।
ସେ ଭାବିଥିଲା ମୁଁ ତାକୁ ଝିଅ କରିବି। ଝିଅ କରିବି ଭାବିଥିଲା, ତାପରେ ହେଇଗଲା ତାର ସ୍ତ୍ରୀ।
ଆଜ୍ଞା, ଯାଉଛି।
କଣ କହୁଛୁ?
ଜେଜେମା କିନ୍ତୁ ଉତ୍ତର ଦେଇପାରିଲେନି। କାଲି ଭାରି ଷ୍ଟାଇଲର ପ୍ରଶ୍ନ ପଚାରିଲେ, ବର୍ତ୍ତମାନ ଉତ୍ତର କହିପାରୁନାହାନ୍ତି।
କଣ କହିବି?
କିଛି ଲଜିକ ନାହିଁ କଥାର।
ଥିଲା, ମୁଁ ତ ସେ ଜାଣିନି ବୋଲି ପଚାରିଲି, ଥିଲା ବୋହୂ ନା ଝିଅ ହେଲା ସ୍ତ୍ରୀ।
ହେଲା ବୋହୂ।
ରାତି ପାଇଲେ ହେଇଥାନ୍ତା
ବୋହୂ। ସେ କିଏ? କ'ଣ ଉତ୍ତରଟା କ'ଣ ତାର?
ଉତ୍ତରଟା ସେ ଝିଅଟି ପାଇଥିଲା।
ମେସ୍ ଥିଲା ମେସ୍। ହଁ, ପାଣି ବୋଟଲ କିଏ ରଖିଛି? ଉଠ। ଆସିଗଲା ମୋ ପାଇଁ କଷା ଭାତ, କାହିଁକି ନା ମୁଁ ଯିବିନି ବାହାରକୁ, ମୁଁ ଘରେ ଖାଇବି ଆଉ ସେମାନେ ସବୁ ଯିବେ ସେଠି ଖାଇବା ପାଇଁ। ଏଇଠି ଗୋଟେ ସିଟ୍ ଅଛି, ବସି ପଡ଼ିଆ। ନା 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 ନା, ଭଲ ଲାଗୁନି, ମୁଁ ଯାଉଛି ବାହାରକୁ ପିଣ୍ଡାରେ ବସିକି ଖାଇବି। ପିନ୍ଧିଛି ଯାହା ଖାଇ ନାହିଁ ଯାହାକୁ ନା। ଆଉ କିଛି ଖାଇବନି ମଝିରେ?
ଆଉ ଖାଲି ଜଳଖିଆ ପୁଣି 5 6ଟା ବେଳକୁ, ତା ପୂର୍ବରୁ।
ଆମେ ଏବେ ସଜକ୍ରିୟା ଖାଆନି ନା କଣ?
ଆମର ଖାଆନ୍ତି, ତମର ଖାଆନ୍ତି।
ହେଲେ ଏପଟେ ମୋର ଦେଖୁଛୁ। ଏଇଟା ପ୍ରଥମ କାମ ତ ମୁଁ ସବୁ ନୀତି ନିୟମ ଜାଣିନି, ନହେଲେ ସବୁ ଭାବୁଥିବେ ଫୁଲେଇ ହେଉଛି ବୋଧେ। ଏତେ ବି ମୁଁ ଫୁଲେଇ ନୁହେଁ ହେଲା। ମୁଁ ଏକୁଟିଆ ଖାଇମି ଏଠି, ଆଉ ସମସ୍ତେ କେତେ ଖାଇବେ? ମୁଁ ନୂଆ ନା। କଷା ଭାତ ଖାଇଲୁ, ଯାହା ହଉ ପେଟୁ ଟିକେ ଶାନ୍ତି ମିଳିଲା, ଭୋକ ଲାଗିଥିଲା। ବାଏ ବାଏ ସାଙ୍ଗମାନେ, ପୁଣି ଦେଖାହେବା ନେକ୍ସଟ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, good night.